ଚାଲ ମୋନାଲି।
ତ ଏବେ ଆମେ ବାହାରିଛୁ।
ମୋନାଲି।
ମନାଲି ମାନେ ଦେଓମାଳି କଥା କହୁନି।
ଦେଓମାଳି।
ଟ୍ରକ୍ ଗୋଟେ ଲୋଟି ପଡୁଛି, କାଠ ଟ୍ରକ୍ ଘାଟିରେ। ଏ ଭାଇ, ଏବେ ଅଛି 6 ଡିଗ୍ରୀ। କେମିତି ଲାଗୁଛି ଦୀପୁ ଭାଇ? ପଇସା ଉଠିଲା ତ?
ପଇସା ଉଠିଲା, ମୋ ଡରଟା ମନେ ଅଛି ବାଘ ଉପରେ ଟିକେ ଆଉ।
ଆଉ ଦେଖ, ସନରାଇଜ ଏବେ ହବାକୁ ଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ଗୋଟାଏ ଲୁକ୍, ମାନେ ଏଇ ଜିନିଷଟା ଦେଖିବା ପାଇଁ ଏତେ ବାଟ ଆସିବାକୁ ପଡ଼େ। ଏଇଟା ଆନ୍ଧ୍ରପ୍ରଦେଶ ବର୍ଡରରେ ଯାଉଛି। ଏଠି ଭ୍ୟୁ ପଏଣ୍ଟ ବି ଅଛି, ଗାଡ଼ି ପାର୍କିଂ ପାଇଁ ବହୁତ ବଢ଼ିଆ ଅଛି।
ହେଲା, କାଜୁ କିସମିସ ପକେଇକି ଗୋଟେ ଉପମା କରିବା।
ହଁ, ତାପରେ ଏଇ ଏମିତି ଚାଲିକି ଯିବା ଟାଇମରେ ଝରଣା ସାଉଣ୍ଡଟା ଏଇପଟେ ଶୁଣାଯାଉଛି।
କାଲିକା ପତର ୱାଟରଫଲ।
In 500 meters, turn right onto Balda Cave Road.
Camping allow ନାହିଁ। ଓ ଭାଇ, କ'ଣ ଦେଖା ହଉଛି ଏଇଠୁ?
ଭାଇ ପୁରା ଆର୍ମି ଟ୍ରେନିଂ ରେ ଅଛନ୍ତି ଆଉ।
ଉଠିଲ ଉଠିଲ ଯେ ବଢିଆ ଗାଉଛି, ଉଠିଲ। ଠାକୁରଙ୍କ ମୁଣ୍ଡରେ ବଢିଆ ଅଛି ପଥରଟା। ଦେଖିଲ କେତେ ବଡ଼ ଗୁମ୍ଫା। ଆମର ଲାଇଟ୍ ସଫିସିଏଣ୍ଟ ଅଛି ବୋଲି ଟିକେ ଏତିକି ବାଟ ଆସିଗଲା। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ସ୍ପଟ୍ ଉପରେ, ଯୋଉଠୁ ବାହାରିବାର ଅଛି।
କୋଉଠୁ ବାହାରିବା?
ରାଜ ଭାଇ ଆମର ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସିଏ ତ ଆହୁରି ଘଣ୍ଟେ ଗଲେ ରହିବା ପାଇଁ। ମୁଁ ଏବେ ଦୀପୁ ଭାଇଙ୍କ ପାଖରେ ପହଞ୍ଚିଛି। ଆଉ ଦୀପୁ ଭାଇଙ୍କର ମୋର ପ୍ଲାନ୍ କରୁଛୁ ଯିବୁ କୋରାପୁଟରେ, କୋରାପୁଟ ଟୁରେ ଯେଉଁ ଯିବୁ, କେଉଁ କେଉଁ ଜାଗାକୁ ଯିବୁ, ମ୍ୟାପ୍ ଦେଖୁଛୁ।
ଏଇ ବଙ୍କା ଟଙ୍କା ବାଟରେ ଆମେ ଯିବା।
ହଁ।
ଏଁ?
ହଁ।
କେତେ ବାଟ ଯିବା କି?
ଗୋଟେ ବିନ୍ଦୁ।
ଆରେ ଭାଇ, ମୋର ଏତିକି ଘଣ୍ଟା କହୁଛ ଲାଗିବ 14 ଘଣ୍ଟା। ମୁଁ ତ ପାଦ ଲଗେଇଦେଲେ ଡେଇଁଯିବି ଏଠୁ ଏଠିକି। ଲମ୍ବେଇଲେ ବଢି ଯାଉଛି।
ଲମ୍ବେଇଲେ ବଢି ଯାଉଛି।
ହଁ ବା, ମୁଁ ଦେଖୁଛି ଯଦି ଲମ୍ବେଇଲେ ବଢୁଛି, କେଡ଼େ କେଡ଼େ ବଢୁଛି ଦେଖୁନ। ଆଉ ଭିତରେ ପୁଣି ରାସ୍ତା ଅଛି ନା, ଏ ନେଳି ଭିତରେ ରାସ୍ତା ଅଛି।
ନେଳି ଭିତରେ ପଶିକି ଯିବା ଆମେ।
ହଁ, ଏମିତି ହେଲେ କେତେ ବାଟ ହେଇଯାଉଛି ଆଉ।
ଏଡ଼େ ବଡ଼ ଦୁନିଆ, ଆମେ ଯିବୁ କେବଳ ଓଡ଼ିଶାର ଟିକେ ନାକୁ, ଗୋଟେ ଆଙ୍ଗୁଠି ବି ହଉନି।
ଟିକେ ନା। ହେଲା, କଣ କରିବା?
ଓ ହଉ, ଆମର ରାଜ ଭାଇକି ଅପେକ୍ଷା, ରାଜ ଭାଇ ଆସିଲେ ଦେଖିବା ଆଉ।
ଦେଖିବା କଣ, ଯିବା ଆଉ।
ଯିବା କ'ଣ, ସେ ତ ଆସିନାହାନ୍ତି। ଆଉ ଆଜି ମୋତେ ଲାଗୁଛି ଆଉ ହବନି। ଟାଇମ୍ ବି ହେଇଗଲାଣି କେତେ ଦେଖି ନିଅନ୍ତୁ, 7:26।
One hour later.
Time ହେଲାଣି ଆମର 8:41। ରାଜ ଭାଇ ଏତେବେଳକୁ ଆସିଛନ୍ତି। କୁଆଡ଼େ?
କୋରାପୁଟ, କୋରାପୁଟ, ଦେଓମାଳି, ଦେଓମାଳି।
ଯିବାନି ବୋଧେ ମୋତେ ଲାଗୁଛି ଆଜି।
ଯିବାନି?
6ଟାରୁ ବସେଇ ସାରିଲାଣି, 8:41 ହେଲାଣି।
ମୋ ବ୍ୟାଗଟା ପଛରେ ରଖ।
ଦୀପ ସୁରାଟ।
ତାମିଲନାଡୁ।
ଦୀପଙ୍କ ଦେଖୁନ ଗେଟଅପ୍, ପୁରା ସୁରାଟ ଗଲା ଭଳିଆ ହେଇଛି।
ତାମିଲନାଡୁ।
ନା ନା, ହେକରକୁ କରୁଛି କଣ?
ବସିବା ଆଉ ଏଠି।
ମାନେ 3 ଦିନ ପାଇଁ ଯିବା, ଇଏ ସପ୍ତାହ ଦେଇଛି।
ଜିନିଷ
ଦିଅ।
ଆଉ କଣ ହେଲା?
ଦଉନ।
ଆଉ ତମ ଜିନିଷ ଆଣ, ହେରା ତମ ଜିନିଷ ଦେବନି କି?
କୋଉ ଜିନିଷ?
ତମର ଯୋଉ ବହି ବସ୍ତା।
ବ୍ୟାଗ, ବ୍ୟାଗ।
ଆଉ ଆଗରେ ଦି ଜଣ ତ ବସିବେ, ଏଠି ଥୁଆ ହବନି କି?
ଭାଇ, କାର ପୁରା ଫୁଲ।
ଏଇଥିରେ କହୁଥିଲା ଆଉ ଜଣଙ୍କୁ ନେଇଥାନ୍ତି ମୁଁ। ମୁଁ ଜାଣିଛି, ମୁଁ କହିଲି 4 ଜଣ ହେଇଯିବା।
ବସିବା ପାଇଁ ଲାଗୁନି। କୁକୁର ଓକିଲ।
ଚିହ୍ନି ପାରୁନ ଭାଇ?
ଲୋକାଲ ଲୋକାଲ କହୁନ।
ଲୋକାଲ ପିଲା, ତମେ ଜାଣିପାରୁନ?
ଭାଇ, ପୁରା ଫୁଲ।
ବର୍ତ୍ତମାନ ଆମର ଦେଓମାଳି ଉପଲକ୍ଷେ ଯାତ୍ରା ଆରମ୍ଭ। ଏବେ ସମୟ ବାଜିଗଲା 11ଟା, ଠିକ୍ 11ଟା ନିଦାନ ରାତିରେ ବାହାରିବା। ଦେଖିବା କେତେବେଳେ ପହଞ୍ଚି ଯାଇକି ଦେଓମାଳିରେ। ପାଖାପାଖି ଏଇଠୁ 450 କିଲୋମିଟର। ଗାଡ଼ି ଏଇନା କୁହୁଡ଼ି ଯଦି ନ ହେଇଥିବ, ସାଇଁ ସାଇଁ ଚାଲିବ।
କୁହୁଡ଼ି ତ ଥିବ।
ଯଦି କୁହୁଡ଼ି ହବ ତାହେଲେ ସ୍ଲୋ ଟିକେ ଯିବାକୁ ପଡ଼ିବ ଆଉ।
ହଉ, ରେଡି।
କାରଣ ଯେହେତୁ ଘାଟି ରାସ୍ତା, କୋରାପୁଟ ରାସ୍ତା, ସବୁଦିନ ଅଘଟଣ ଘଟୁଛି, ଆମେ ଟିକେ ହାଉଲେ ହାଉଲେ ଯିବା ଆଉ।
ତ ଏବେ ଆମର ଟାଇମ୍ ହେଇଛି 11ଟା। ମୁଁ ଆସିଲାଣି 6ଟାରୁ। ଅପେକ୍ଷା ଆଉ ସବୁ ଯୋଗାଡ଼ ଯନ୍ତ୍ର କରିକି ଟାଇମ୍ 11ଟା ହେଇଗଲାଣି। ଏବେ 11ଟାରୁ ବାହାରିବୁ। ଶୀତ ବି ବହୁତ ପ୍ରବଳ, ଶୀତ ବି ବହୁତ ଅଛି। ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଠୁ ବାହାରିବୁ। ଜାଗା ନାଁ ହେଉଛି ତୁଣପୁର। ଦୀପ ଭାଇ ଆମର ଭିତରୁ ପଳେଇଛନ୍ତି। ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଇଠୁ ବାହାରିବୁ ଆଉ। ଆହୁରି ଅଛି 296 କିଲୋମିଟର ଦେଓମାଳି। ଏବେ ଟାଇମ୍ ହେଲାଣି ଭୋର 4:38। ଆମେ ହେଇଗଲେଣି ତପ୍ତ ପାଣି।
ଏବେ ଆମେ ତପ୍ତପାଣିର ଘାଟି ଉଠୁଛୁ। କୁହୁଡ଼ି ପ୍ରବଳ, ଶୀତ ଦିନ ଟାଇମ୍। ଆଉ ଏବେ ଆମର ଦୀପୁ ବାବୁ ଗାଡ଼ି ଚଲାଉଛନ୍ତି, କିନ୍ତୁ ବାବୁଙ୍କ
ଅଶ୍ୱିନୀ ଭାଇ ଆମର ପାଖରେ ବସିକି ବାଟ ବତଉଛନ୍ତି। ଆମେ ବର୍ତ୍ତମାନ କୋଉଠି ଖାଲ କୋଉଠି ଠଲ ଆମେ କିଛି ଜାଣିନୁ। ଏଇ ରକମର ଗାଡ଼ି ଯାଉଛି ଧୀରେ ଧୀରେ ଆମର। ଆଉ ଏଇ 50-60 ଯାଉଛୁ ଗୋଟେ ଗୋଟେ, ଆଉ ଦୋହଲି ଦୋହଲି। ଆଉ
ଆଜିର ଜର୍ଣ୍ଣିର ପ୍ରଥମ ଘାଟି ଆମର ଷ୍ଟାର୍ଟ ହେଇଯାଇଛି, ଯାହାକି ହେଉଛି ତପ୍ତପାଣି ଘାଟି।
ଏ ଭାଇ, ଲୋକରେ ଭାଇ, ଦେଖିଆ ଟିକେ ରେ ଭାଇ।
4:45 ହେଇଛି, ଲୋକ ସବୁ ଲାଗିଗଲେଣି ଆମର।
ଏଠି ରଖିଯାଆନ୍ତୁ, ପୁରେଇ ଆଉ ପୁରେଇବି କଣ?
ଆଗକୁ ଦଉନ, ଆଗକୁ ଦଉନ।
ଆଗକୁ ଦେଇକି ଆଉ ପୁରେଇବି ଆଉ କୁଆଡ଼େ ରଖିବି?
ଲୋକ ଅଲରେଡ଼ି ପଳେଇ ଆସିଲେଣି। ହଁ, ପିକନିକ୍ ଯେଉଁମାନଙ୍କର ତପ୍ତପାଣି ଥିବ, ସେମାନେ ଆସିକି ଏଠି ପହଞ୍ଚିଗଲେଣି।
ଶୌଚାଳୟ, ଶୌଚାଳୟ।
ହଁ, ଗରମ ପାଣିରେ ଗାଧୋଇବା ପାଇଁ ବଢ଼ିଆ। ଆଉ
ଆମେ ଟିକେ ତପ୍ତ ପାଣିରେ ପଶିକି ଯିବୁ।
ଗାଧେଇବ ତ?
କେମିତି ତପ୍ତଟା ଆମେ ଦେଖିବୁନି ଏଠି।
ଏଠି ଅଛି ମାଙ୍କ ପୀଠ, କାନ୍ଦୁଣୀ ଦେବୀଙ୍କ ପୀଠ। ତପ୍ତ ପାଣି ଉଷ୍ଣ ପ୍ରସ୍ରବଣରେ ଯେଉଁ ଗରମ ପାଣିରୁ ଧୂଆଁ କୋହଳା ବାହାରୁଛି। ଏକରେ ତ ଶୀତ ଦିନ, ଆଉ ସେପଟ ସାଇଡ଼ରେ ଗାଧଉଛନ୍ତି ଲୋକ। ଆଉ
ଶୀତ ଦିନ।
ଆହୁରି 250ରୁ 300 ଭିତରେ ଅଛି। ଏବେ ଆମେ ଏଇଠୁ ବାହାରିବୁ। ସକାଳ ତ ହବା ଉପରେ ହେଲାଣି, ଶୀତ ପ୍ରବଳ। ଟାଇମ୍ ଆମର ହେଇଗଲାଣି 7:38। ଆମେ ବାଟରେ, ମାନେ ରାୟଗଡ଼ା ଏଇଠୁ ଆହୁରି ଅଛି ପାଖାପାଖି କେତେ, 100 କିଲୋମିଟର।
କଣ ରାୟଗଡ଼ା 100 କିଲୋ?
ଆଉ ରାୟଗଡ଼ା 100 କିଲୋମିଟର ଅଛି। ଓ ଯା ହଉ, ସକାଳ। ହଁ, ରାୟଗଡ଼ା କ୍ରସ୍ କରିକି ଯିବା। ଆମର ଭାଇମାନଙ୍କର ହାଲତ ଦେଖ। ରାଜ ଭାଇ ତ ଘଣ୍ଟାଏ ଚଲାନ୍ତି, 2 ଘଣ୍ଟା ଶୋଉଛନ୍ତି।
ରାତିଟା ନା।
ଦୀପୁ ଏଇ 10 ମିନିଟ୍ ଚଲାନ୍ତି, 10 ଘଣ୍ଟା ଶୋଉଛନ୍ତି।
ମୁଁ ପୁରା
ଆମର ଭାଇ ଶୋଇ ପଡୁଛନ୍ତି ପୁରା। ଆଉ ସୂର୍ଯ୍ୟ ଏବେ ପଳେଇ ଆସିଛନ୍ତି। କେମିତି ଦେଖା ହଉଛି? ବାଟ ଯାକ ତ କୁହୁଡ଼ି ଥିଲା, ଏବେ ବି କୁହୁଡ଼ି ଅଛି, ତଥାପି ବଢ଼ିଆ ଦେଖା ହଉଛି ଏ ଜାଗା। ଏ ଜାଗାଟା ନା କ'ଣ?
ଏଇଟା ଡ୍ୟାମଟା।
କୋଉଠି ଆମେ?
ଏଇଟା ହୀରାକୁଦ।
ହୀରାକୁଦର ସାନ ଭାଇ ଡ୍ୟାମ। ଆଉ ରାୟଗଡ଼ା ଅଛି ପାଖାପାଖି 50-60 କିଲୋମିଟର। ଆମେ ଟିକେ ସକାଳ ନିତ୍ୟକର୍ମ ସାରି, ଟିକେ ମ୍ୟାଗି ଫ୍ୟାଗି କରି ଖାଇ ଏଠୁ ବାହାରିବୁ। ସେଥିପାଇଁ ଆସିକି ପହଞ୍ଚିଛୁ ଗୋଟେ ଡ୍ୟାମ୍ ପାଖରେ। ଡ୍ୟାମ୍ଟା କିଛି ଏଇଭଳିଆ ଅଛି, ବଢ଼ିଆ ଲୋକେସନ୍ ଅଛି। ଆଉ ପ୍ରିଭିୟସଲି ମୁଁ କୋରାପୁଟ ବାଇକ୍ ନେଇକି ଆସିଥିଲି, ଆଉ ସେ ଟ୍ରିପ୍ଟା ବି ବହୁତ ବଢ଼ିଆ ହେଇଥିଲା। ପାଖାପାଖି ହେଇଗଲାଣି 2 ବର୍ଷ। 2 ବର୍ଷ ପରେ ପୁଣି କୋରାପୁଟ, ଯେଉଁଟାକି କିଛି କିଛି ଜାଗା ଥିଲା ମୁଁ କଭର୍ କରିପାରିନଥିଲି, ସେସବୁ ଜାଗା ଏ ଟୁର୍ରେ କଭର୍ ବି ହେଇଯିବ। ତ ଯାହା ବି ଅଛି ସେସବୁ ଆଗକୁ ଆପଣମାନେ ଦେଖିପାରିବେ। ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ରିଜର୍ଭ ଗୋଟେ। ଦୀପୁ ଭାଇ ଝାଡ଼ା ହଉଛନ୍ତି ରେ। ହେଲା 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 ହେଲା। ଆଉ ରିଜର୍ଭଟା କିଛି ଏମିତି ଅଛି, ଆଉ ଡ୍ୟାମ୍ଟା ସେ ଲାଷ୍ଟ ଆଡ଼ିକି। ତ ଯାହା କାର୍ଯ୍ୟକ୍ରମ ଥିଲା ଆମର ନିତ୍ୟ କାର୍ଯ୍ୟକ୍ରମ ସବୁ ସାରି ଦେଇଛୁ ଆମେ। ଆଉ ଏବେ ଆମର ଏଠି ମ୍ୟାଗି ଚାଲିଛି, ମ୍ୟାଗି ରୋଷେଇ ହେବ। ମ୍ୟାଗି ହେଇଯିବ 2 ମିନିଟ୍ରେ, ଖାଇକି ଆମେ ବାହାରିବୁ ଏଠୁ। ତା ଭିତରେ ଆମର ଯାହା ଓଦା ହେଇଥିଲା ସେସବୁ ଶୁଖି ବି ଯାଇଥିବ। ମ୍ୟାଗି ବାଟରୁ ଆମେ ନେଇଯିବା ହେଲା। ତାକୁ ବଡ଼ ବଡ଼ ପ୍ୟାକେଟ୍ କୁହାଯାଇଥିଲା, ଏଡ଼ିକି ଏଡ଼ିକି କ'ଣ ଦେଇଛୁ?
ପିଆଜ କେତେଟା? 2ଟା ହବ ନା କେତେଟା?
ପିଆଜ 3ଟା।
ସେତିକି ପାଣି ହବ।
ହଁ, ରେଡ଼ି।
ଦୀପୁ ଭାଇ, ତମେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲ ବୋଧେ?
ନାଇଁ ତ।
ହଁ, ବଢ଼ିଆ କାଟୁଛ ତମେ ସାଇଜ ସାଇଜ କରିକି।
ଭାବୁଛ ବନେଇବ, ହାତ ଛାଡ଼ିଦବ।
ଆଁ?
ଜାଗାଟା ଖାଲି ଦେଖିଦିଅନ୍ତୁ, କେଉଁ ଭଳିଆ ଜାଗାରେ ଆମର ମ୍ୟାଗିଟା ହେଉଛି। ଗାଡ଼ି ନମ୍ବରଟା ଆଭଏଡ଼ କର। ଆମର ବର୍ତ୍ତମାନ ଗାର୍ନିସିଂ ହେଉଛି। ଉପରେ ଅନାର ଦାନା, ଡାଳିମ୍ବ ମଞ୍ଜି ଥୁଆ ହେଇକି ତାପରେ ସିଙ୍ଗଡ଼ା ଥୁଆ ହବ ଟିକେ ଟିକେ।
ବାଲିଆ ସିଙ୍ଗଡ଼ା ପଡ଼ିବ, ବାଲିଆ ସିଙ୍ଗଡ଼ା।
ଏବେ ଆମର ମ୍ୟାଗି ବନା ହଉଥିଲା ଆଉ
ମ୍ୟାଗି ହେଇଗଲା 1 ମିନିଟ୍ରେ। ସମସ୍ତେ କୁହନ୍ତି 2 ମିନିଟ୍ରେ।
1 ମିନିଟ୍।
କିନ୍ତୁ ଆମେ ବର୍ତ୍ତମାନ ବାଲିଆ ସିଙ୍ଗଡ଼ା ଦେଇକି ତାକୁ 1 ମିନିଟ୍ରେ ବାଡ଼ିଆ ଝୋଳ ଗୋଟେ କରିକି ତମକୁ ସର୍ଭ କରୁଛୁ। ଚାମଚ, ଆଉ ଗୋଟେ ଚାମଚ ସେ ତାଙ୍କର ଗେଞ୍ଜି ଦେଲେ।
ରଖିଥାଉ।
ତମେ କୁହ, କେମିତି ହେଇଛି?
ତମେ କହୁନ।
ତମେ ତ ରୋଷେଇ କରୁଛ, ତମେ କୁହ। ହଁ, ନାଇଁ, ଠିକ ଅଛି।
ବଢ଼ିଆ ଅଛି।
ରାଜ ଭାଇ ଆମର ଡିମାଣ୍ଡ କଲେ ବିନା ତେଲରେ ମ୍ୟାଗି କରିବା। ଦୀପୁ ଭାଇ କହିଲେ ହଉ, ଆରମ୍ଭ କରିଦବା। ହେଇଯାଇଛି ଏବେ। ଏବେ ଆମେ ଖାଉଛୁ। ଭଲ ହେଇଛି କିନ୍ତୁ ବିନା ତେଲରେ। ହୁଁ, ଆଉ ଲାଷ୍ଟକୁ ଯୋଉ ଗାର୍ନିସିଂ ହେଲା ଆମର ଆନାର ଦାନା, ଯୋଉ ଡାଳିମ୍ବ ଦାନା ଆଉ ସିଙ୍ଗଡ଼ାରେ, ସେଇଟା ବଢିଆ ଥିଲା।
ଆଉ ଇଏ ସୁଶୀଲ ବାବୁ, କ'ଣ କହୁଛ ସୁଶୀଲ ବାବୁ?
ଓକେ।
ଓକେ, ଟିକେ ତମର ସଇଲା ନା ସରିନି?
ସରିଲା।
ରାଜାବାବୁ, ରାଜାବାବୁ, କ'ଣ କ୍ୟାମେରା ସେଟିଂ କରୁଛ? କ'ଣ ଚାଲିଛି?
ରେଡି, ରେଡି।
Ready?
ଲଙ୍କା ଲଙ୍କା।
ହଉ, ଆଉ ବଳି ଯେତକ। ଆଉ କୋଉ ଭାଇମାନେ ଏଠି ଅଛ, ଟ୍ୟାଗ କର, ଆସିକି ଖାଇକି ଯିବ।
ପଳଉ ରୋଡକୁ। ସଇଲା ତ, ଆଉ ଚାଲିଲା ଗାଡ଼ି ଆଉ।
ଚାଲ ମୋନାଲି, ଚାଲ ମୋନାଲି।
ତ ଏବେ ଆମେ ବାହାରିଛୁ।
ମୋନାଲି।
ମନାଲି ମାନେ ଦେଓମାଳି କଥା କହୁଛନ୍ତି।
ଦେଓମାଳି, ଓଡ଼ିଶାର ଦେଓମାଳି।
କିନ୍ତୁ ଦେଓମାଳି ତ ଏବେ ଆମେ ଯିବୁନୁ। ଦେଓମାଳି ଯିବା ପାଇଁ ଆମକୁ ଟାଇମ୍ ଦରକାର, ଆଉ ଟାଇମ୍ ବି ଅଛି ଆମ ହାତରେ।
ଟାଇମ୍ ଦରକାର।
ଟାଇମ୍ ବି ହେଇଗଲାଣି ପାଖାପାଖି ହଁ, 1:21। ହଁ।
1:21ରେ ପହଞ୍ଚିବା। 10:20, 1:21।
10:24, 10:24 ହେଲାଣି। ଆଉ ଏବେ ଆମର ପ୍ଲାନ୍ ଅଛି କୁଟୁଣୀ ପଦର। ପ୍ରିଭିୟସଲି ଆପଣମାନେ ଯଦି ମୋ ୟୁଟ୍ୟୁବରେ ଦେଖିଥିବେ, ଚ୍ୟାନେଲରେ ଯାଇକି, ମୁଁ କୁଟୁଣୀ ପଦର ଭିଡ଼ିଓ କରିଥିଲି। ପୁଣି ଆଉଥରେ ଯିବୁ। ସେ ଜାଗାଟା ମୋତେ ବି ବହୁତ ଭଲ ଲାଗିଥିଲା। କୋଟିଏ ଶିବଲିଙ୍ଗ ସେଠୁ ବାହାରିଛନ୍ତି ମାନେ କୁହାଯାଏ, ଆଉ ସେଠି ବି ଦେଖିବାକୁ ମିଳେ, ମାନେ ବହୁତ ସାରା ଶିବଲିଙ୍ଗ ପାହାଡ଼ରୁ ବାହାରିଛନ୍ତି। ଆଉ ରାଜ ଭାଇ, ଆମର ସୁଶୀଲ ଭାଇ ଆଉ ଦୀପୁ ଭାଇ, ଏମାନେ ଦେଖିନାହାନ୍ତି। ତ ସେ ଜାଗାକୁ ଫାଷ୍ଟ ଆମେ ଯିବୁ। ତ ଚାଲନ୍ତୁ, ଦେଖା ହବ କୁଟୁଣୀ ପଦରରେ।